ବଟର ଚିକେନ ଷ୍ଟିକ୍, ଏହାର ରେଟ୍ କେତେ?
₹20। ଭାଇ, ହିନ୍ଦୁ ଛୁଆ, ଆମେ ବେଇମାନି କରିବାନି।
ଚାମୁଚ ଫାମୁଚ କାମ ନାହିଁ, ଭଲ ଲାଗୁନି।
ସେଟା ତନ୍ଦୁରୀ କବାବରେ ହିଁ ଅଲରେଡ଼ି ଦିଆଯାଏ, କେହି ଦିଅନ୍ତିନି, କିନ୍ତୁ ମୁଁ ତିଆରି କରେ। ସେଟା ୟୁନିକ୍ ଗୋଟେ ଅଛି।
ଏଇଟା ବାରିପଦାରେ ଫର୍ଷ୍ଟ ଟାଇମ୍। ମୁଁ ବହୁତ ସାରା କବାବ ଖାଇଛି, ବଟ୍ ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଏଇଟା ବାରିପଦାରେ ଫର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍।
₹20ରୁ ₹80 ପର୍ଯ୍ୟନ୍ତ ଷ୍ଟିକ୍ ଅଛି ଭାଇ।
ବଢ଼ିଆ ଲାଗୁଛି।
ମାଂସ କଣ୍ଟା ରହିବ, କିନ୍ତୁ ଚମଡ଼ା ଫମଡ଼ା କିଛି ରହିବନି ପୁରା।
ବାରିପଦାରେ ଭନସରର ମଜା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ, ବାରିପଦାରେ ଭନସର ମଜା। ମୁଁ କ'ଣ ପାଇଁ କହୁଛି, ଯେମିତି ଭୁବନେଶ୍ୱର ଆମର ଭେରାଇଟି ଷ୍ଟାଇଲର କଲିଜା କରାଟ ଷ୍ଟିକ୍ ମିଳେ, ଚିକେନର ଭେରାଇଟି ଟାଇପ୍ର ଷ୍ଟିକ୍ ମିଳେ, କବାବ ହେଇଗଲା, ଷ୍ଟିକ୍ ହେଇଗଲା, ତନ୍ଦୁରୀ ହେଇଗଲା, ଭେରାଇଟି ଷ୍ଟାଇଲର ସବୁ ଜିନିଷ ଆମ ବାରିପଦାରେ ମିଳୁଛି। ହଁ ଆଜ୍ଞା, ଗୋଟେ ନୂଆ ଦୋକାନଟେ ଖୋଲିଛି, ଯୋଉଟାକି ମୁଁ ଦେଖିଲି। ଆଉ ତାଙ୍କର କ'ଣ କ'ଣ ସବୁ ଆଇଟମ୍ ଅଛି, ଆମ ଭାଇଙ୍କ ସାଙ୍ଗେ ଯାଇ ବୁଝିବା, କଥା ହେବା। ତାପରେ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଲେଟ୍ ଆମେ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତାଙ୍କର ଦୋକାନର ନାଁ କ'ଣ, କେମିତି କ'ଣ ସିଷ୍ଟମ, ରେଟ୍ କେମିତି କ'ଣ, କେମିତି କ'ଣ ଦୋକାନ କ'ଣ, ସେଟା ଆମେ ଡାଇରେକ୍ଟଲି କଥା ହେବା। ତ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଲେଟ୍ ଷ୍ଟାର୍ଟ କଲେ ଷ୍ଟାର୍ଟ।
ଭାଇ, ପ୍ରାଇସ୍ ₹20ରୁ ₹80 ପର୍ଯ୍ୟନ୍ତ ଷ୍ଟିକ୍ ଅଛି। ₹20ରେ ବି ଗୋଟେ ଅଛି, ₹80ରେ ବି ଗୋଟେ ଅଛି। ₹20ରୁ ₹80 ପର୍ଯ୍ୟନ୍ତ ଷ୍ଟିକ୍ ଅଛି।
ଭାଇ, ଆପଣଙ୍କ ନାମଟା?
ଅଜୟ କୁମାର ପଣ୍ଡିତ।
ଆଚ୍ଛା, କେତେ ଦିନ କ'ଣ ହେଲାଣି ଦୋକାନ ଖୋଲିଲଣି?
2 ମାସ ହେଇଗଲା।
2 ମାସ ହେଲାଣି। ଏଟା ବାରିପଦା ପ୍ରପରଲି କୋଉ ଜାଗାରେ ଖୋଲିଛ ଟିକେ କହିଦେବ ଲୋକେସନଟା।
ଏଟା ବାଲେଶ୍ୱର ଗୁଲେଇ ସରାଳି।
ବାଲେଶ୍ୱର ଗଲେ ଏଇଟା ନଦୀ, କୋଉ ନଦୀ ଆମର ହଉଛି?
ଏଟା ସରାଳି ପୁଲଟା।
ସରାଳି ପୁଲ। ଆଚ୍ଛା, ତମ ଦୋକାନର ନାଁଟା କ'ଣ ଟିକେ ଭାଇ କହିଦେବ?
ମା କାଳିକା ଚିକେନ କବାବ ସେଣ୍ଟର।
ଆଚ୍ଛା, ଏଠି କୋଉ କୋଉ ଭେରାଇଟି ସବୁ ଚିକେନ ରଖୁଛ ଆପଣ ଟିକେ ଜଣେଇଦବ। ଫାଷ୍ଟ ହଉଛି ଏଇଟା କୋଉ ଚିକେନ କ'ଣ?
ଏଟା butter chicken.
Butter chicken stick, ଏହାର ରେଟ୍ କେତେ?
₹20।
ଇଏ ୟାର ରେଟ୍ କେତେ?
ଚିକେନ ଟିକା। ₹20। ଚିକେନ ଟିକା।
ୟାର ରେଟ୍ କେତେ?
₹40।
ୟାର ଫ୍ଲେଭର କ'ଣ ସେ? ଆଚ୍ଛା, ମାନେ ସାଇଜ ପାଇଁ ଅଲଗା।
ଇଏ ବଡ଼ଟା।
ୟାର ରେଟ୍ କେତେ? ଇଏ କ'ଣ?
ଇଏ ଚିକେନ କରାଟ କଲିଜା और କଚକଚି।
ଇଏ କେତେ ରେଟ୍? ଏଇଟା କ'ଣ ଆଇଟମଟା?
₹50। ଇଏ ବଡ଼ ଚିକେନ କବାବ ₹80।
80 ଟଙ୍କା। ଇଏ କ'ଣ?
ଚିକେନ ମାଲାଇ କବାବ।
ଇଏ କେତେ ରେଟ୍?
₹80।
80 ଟଙ୍କା। ଇଏ ରେଟ୍ କେତେ?
ଚିକେନ ହରିଆଲି। ₹80।
ଏଇଟା କ'ଣଟା କହିଥିଲ?
ଚିକେନ ୱିଙ୍ଗସ୍।
ଇଏ ରେଟ୍ କେତେ?
₹50।
ଇଏ ଭାଇ?
ଚିକେନ ଲେଗ ପିସ୍ ₹50।
ଇଏ
ଚିକେନ ବଡ଼ ଲେଗ ପିସ୍ ₹120।
120। ସବୁ ପୁରେଇକି ଦିଅ ନା?
ଏଟା ଚିକେନ ପତୁଆଟା।
ପତୁଆ ବି କରୁଛ ନା?
ଆଜ୍ଞା।
ପତୁଆଟା ବୋଧେ ଲଗେଇନ, ଲଗେଇବ ବୋଧେ।
ଲଗେଇବା ଲେଟ୍ ହେଲାଣି, ଆଉ ଆଇଟମ୍ ସବୁ ଅଛି ଆଉ।
ହଁ। ଆଚ୍ଛା ଭାଇ, ସମସ୍ତେ ଚଟନି ଦିଅନ୍ତି, ଗ୍ରୀନ ଚଟନି।
ଆଜ୍ଞା।
ତମର କଣ ପାଇଁ ସାଲାଡ ଦଉଛ, ମାନେ ଦହି ଫହି ପକେଇକି ଗୋଟେ ଅଲଗା ଟାଇପର ଦଉଛ?
ସେଟା ତନ୍ଦୁରୀ କବାବରେ ହିଁ ଅଲରେଡ଼ି ଦିଆଯାଏ, କେହି ଦିଅନ୍ତିନି, କିନ୍ତୁ ମୁଁ ତିଆରି କରେ।
ହଁ, ଗୋଟେ ୟୁନିକ୍ ଦଉଛନ୍ତି ଭାଇ।
ସେଟା ୟୁନିକ୍ ଗୋଟେ ଅଛି।
ଆଉ
ଦହି କଚୁମ୍ବର ଅଛି। ଆଜ୍ଞା।
ଗୋଟେ
ସେଟା ଫୁଲ୍ ଲେଗ୍ଟା ଏଇଟା। ଇଏ ₹50, ଇଏ ₹50, ₹80, ₹80।
ନା, ଗୋଟେ ନା ଦୁଇଟାରେ ମାନେ 120
ଗୋଟେ ପିସ୍ ଆଜ୍ଞା।
ଗୋଟେ। ଆଉ କାଟିଦେବ।
ବାକି କବାବ 20 ଅଛି, 40 ଅଛି, 80 ଅଛି।
ଏଇଟା 20, 40 ପ୍ଲେଟ୍।
20, 40, 50, ଇଏ 80 ଆଜ୍ଞା।
ପଟୁଆ।
ଚିକେନ ପତୁଆ।
ଏଟା ପଟୁଆ କରିଛି।
₹50 ପ୍ଲେଟ୍।
ହଁ ଯେ, ଏଟା ପଟୁଆ କରିଛ।
ଗୋଟେ ପ୍ଲେଟ୍ରେ ରହିବ, କ୍ୱାଣ୍ଟିଟି ଦେଖିବେ ଆଜ୍ଞା। ଗୋଟେ ପ୍ଲେଟ୍ ମାପରେ ଦେଉଛି, ଗୋଟେ ପ୍ଲେଟ୍ ମାପରେ।
ହଁ ଯେ, ଗୋଟେ ପ୍ଲେଟ୍ରେ କେତେ ପିସ୍ ହବ?
ସେମିତି ବି ହେଇଯିବ, 15-20 ପିସ୍ ହେଇଯିବ।
ସେଟା ପଟୁଆ କରୁଛ ନା କରିବୁ ଏଇନା?
ଗୋଳେଇକି ଅଛି, ଖାଲି ପୋଡ଼ିକି ଦିଆଯିବ।
ଆରେ ସେଇଟା ଯେଟା ପତ୍ରରେ ଗୋଳେଇକି ପୁରନ୍ତି, ସେଟା ହେଲା ପଟୁଆ।
ପୁରା ପତ୍ରର ପୋଡ଼େଇନେ ପୁରା ପୋଡ଼ିଯିବ, ପତ୍ର ଭିତରେ ରହିବ, ତା ଉପରେ ସିଲଭର ପେପର ରହିବ।
ଏ ପତ୍ର ପୁରା ମାଂସ ବାଜେ, ପୁରା ମାଂସ ନା ଚମଡ଼ା ଫମଡ଼ା ମିଶଉଛ?
ମାଂସ କଣ୍ଟା ରହିବ, କିନ୍ତୁ ଚମଡ଼ା ଫମଡ଼ା କିଛି ରହିବନି, ପୁରା ପୁରା ମାଂସ।
ହଁ, ସେଇ କଥା ପଚାରୁଛି, ମାନେ ଚମଡ଼ା ଫମଡ଼ା ଦେଇକି ପଟୁଆ କରିଦେବ।
ସାମ୍ନାରେ ଦେଖନ୍ତୁ, ଏଇ ଦେଖନ୍ତୁ। ମିକି ଆସେ, ଅସ୍ତିଆ ମିକି ପାଖରୁ ଆସେ।
ହଁ, ସେଇଟା କହୁଛି, ଦେଖ, ବେଇମାନି କରିବ କହିବ ନା, ଭରସାରେ ଗୋଟେ ଦୋକାନ।
ଭାଇ, ହିନ୍ଦୁ ଛୁଆ, ଆମେ ବେଇମାନି କରିବାନି।
ଆଜ୍ଞା, ଲେଗ୍ ସେଇ 50, 120 ଅଛି। ଆପଣ ଖାଆନ୍ତୁ, ଟେନସନ୍ କାହିଁକି ନେଉଛନ୍ତି?
ଭାଇ, ଏଇଟା ଚିକେନ ପତ୍ରପୋଡ଼ା ନା କ'ଣ କରୁଛ?
ଏଟା ଚିକେନ୍ ପତ୍ରପୋଡ଼ା।
ଚିକେନ ପତ୍ରପୋଡ଼ା ରେଟ୍ କେତେ କ'ଣ ଅଛି?
50 ଟଙ୍କା ଅଛି।
ତା ଭିତରେ କେତେ କ'ଣ, କେତେ ପିସ୍ ଚିକେନ ରହୁଛି?
ମାତ୍ର 50 ଟଙ୍କା, ଗୋଟେ ପ୍ଲେଟ୍ ଫୁଲ୍ ରହୁଛି।
କେତେ ପିସ୍ ଚିକେନ ସବୁ ରହୁଛି ନା କିମା?
15ରୁ 20 ପିସ୍ ରହୁଛି, ଛୋଟ ଛୋଟ।
15-20 ପିସ୍ ଚିକେନ ରହିଯାଉଛି ନା?
ଆଜ୍ଞା।
ଠିକ ଅଛି।
ନାଇଁ, ଏଇଟା ଟିକେ ପୋଲା ୱିଙ୍ଗସଟା ଗୋଟେ ଖାଇଲେ 40 ଟଙ୍କା, ଗୋଟେ ପ୍ଲେଟ୍ ଖାଇଲେ 150 ଟଙ୍କା, ଚାରି ପିସ୍ ଆସିବ।
ୱିଙ୍ଗସଟା ଗୋଟେ ପ୍ଲେଟ୍ ଖାଇଲେ, ମାନେ ଗୋଟେ ପିସ୍ ଖାଇଲେ 40 ଟଙ୍କା, ଆଉ ଫୁଲ୍ ପ୍ଲେଟ୍ ହାଫ୍ ପ୍ଲେଟ୍ରେ 4 ପିସ୍ ରହୁଛି, ସେଟା 150 ଟଙ୍କା।
ଚାରି ପିସ୍ ରହୁଛି। ଆଜ୍ଞା। କୋଉଟା ଦେବା? ଇଏ 20 ବାଲା, ବଡ଼ 40 ବାଲା ଦୁଇଟା। ଚିକେନ୍ ଟିକା ଅଛି, ବଟର ଚିକେନ୍ ଅଛି, ଚିକେନ୍ ବଟର ଚିକେନ୍ ଅଛି, ଚିକେନ୍ ଟିକା ଅଛି, କରାଟ ଅଛି, ଲେଗ୍ ପିସ୍। ଠିକ୍ ଅଛି। ଲେଗ୍ ପିସ୍ 120 ଟଙ୍କା।
ଦେଖନ୍ତୁ, ଆସିକି ଆମର ପହଞ୍ଚିଗଲା ଷ୍ଟିକ୍ ବଟର ଚିକେନ ଷ୍ଟିକ୍। ଚାଲନ୍ତୁ ଦେଖିବା ଟେଷ୍ଟ କ'ଣ କେମିତି। ଯେମିତି ଆପଣମାନେ ଦେଖିଲେ, ଏଇଟା ହେଉଛି ବଟର ଚିକେନ ଷ୍ଟିକ୍, ଯାହାର ରେଟ୍ 20 ରୁପିଜ୍। ଏଇ ବଟର ଚିକେନ 20 ତ? ହଁ, ଏଇ ବଟର ଚିକେନ ରେଟ୍ ଯାହାର ହେଉଛି 20। ଆମେ ଖାଇବା, ଟେଷ୍ଟ କରିବା, କେମିତି କ'ଣ ରିଭ୍ୟୁ କହିବା। ଠିକ୍ ଅଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ସାଲାଡ଼ ଦେଇଛନ୍ତି, ନୂଆ ଷ୍ଟାଇଲର। ସବୁ ଜାଗା ଦିଅନ୍ତି ଆମର ଚଟନି ଫଟନି ଦିଅନ୍ତି, ଗ୍ରୀନ୍ ଚଟନି, କିନ୍ତୁ ବଢ଼ିଆ ସାଲାଡ଼ ଫାଲାଡ଼ କୋବି ଫୋବି ମିଶେଇକି ଗୋଟେ ବଢ଼ିଆ ଦେଉଛନ୍ତି। ବଢ଼ିଆ ଲାଗୁଛି। 20 ଟଙ୍କାରେ 3 6 ପିସ୍ ଆପଣ ପାଇଯିବେ, 6 ପିସ୍ ଚିକେନ୍ ପାଇଯିବେ। ଆଉ ଗୋଟେ ବଢ଼ିଆ ଜିନିଷଟା ପତ୍ର ପୋଡ଼ାଟା ଦେଇଛି, ସେଇଟା ଖାଇଲେ କେମିତି ଲାଗୁଛି ଆପଣଙ୍କୁ ନିହାତି ଜଣେଇବି। ବହୁତ ବଢ଼ିଆ ଲାଗୁଛି ଏଇଟା। ଆପଣ ଆସନ୍ତୁ ଥରେ ଆମର ବାରିପଦାର ସରାଳି ପୁଲ ଉପରେ ଟ୍ରାଏ କରନ୍ତୁ, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ବହୁତ ବଢ଼ିଆ ଟେଷ୍ଟି। ଆପଣଙ୍କ ନାମଟା?
ମୋ ନାଁ ଶିବଶଙ୍କର ଶତପଥୀ।
ଆଜି ଆପଣ ଦୋକାନରେ କ'ଣ ଖାଇଲେ?
ମୁଁ ଆଜି ଲେଗ୍ ପିସ୍ ଖାଇଲି।
ଟେଷ୍ଟ କେମିତି କ'ଣ ଲାଗିଲା?
ବହୁତ ସୁନ୍ଦର, ସୁପର।
ଆପଣ କେତେ ଦିନ ହେଲା ଏଇଠି ଖାଉଛନ୍ତି?
ମୁଁ କଣ୍ଟିନ୍ୟୁ 15 ଦିନ ହେଲା ଖାଉଛି ଭାଇ ପାଖରେ।
ଆପଣ କ୍ୱାଲିଟି କ୍ୱାଣ୍ଟିଟି କେମିତି ଡେଲି ଯେବେ ଖାଆନ୍ତି ବହୁତ ଭଲ?
ଡେଲି ପୁରା ବଢ଼ିଆ, ସୁପର, ମାନେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ପୁରା ସାଟିସ୍ଫାଏ।
ଭଲ ଠିକ୍ ଅଛି। ଆଉ ସାଟିସ୍ଫାଇଡ ଆପଣ ଖାଇକି? ଭାଇ, ଆପଣଙ୍କ ନାମଟା?
ମୋ ନାଁ ଜଗନ୍ନାଥ।
ଆଚ୍ଛା, ଆଜି କ'ଣ କ'ଣ ନେଇଛନ୍ତି ସବୁ?
ମୁଁ ଏଇଠି ଟିକାସ୍ ନେଇଛି ଡିଫରେଣ୍ଟ ଟାଇପ୍ସ ଅଫ୍, ଆଉ ବଟର ଚିକେନ ଷ୍ଟିକ୍।
ଆଚ୍ଛା, ଖାଇଲେ କେମିତି କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ତ ବହୁତ ଭଲ ଅଛି। ଆଉ ଏଇଟା ବାରିପଦାରେ ଫର୍ଷ୍ଟ ଟାଇମ୍। ମୁଁ ବହୁତ ସାରା କବାବ ଖାଇଛି, ବଟ୍ ଏମିତି ଡିଫରେଣ୍ଟ ଟାଇପ୍ସ ଅଫ୍ ଏଇଟା ବାରିପଦାରେ ଫର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛ ନା? ତାହେଲେ କେମିତି କ'ଣ ଲାଗୁଛି?
ହଁ, ଟେଷ୍ଟ ବହୁତ ଭଲ ଅଛି।
ଭଲ ଲାଗୁଛି ସବୁ? Thank you.
Welcome.
ଦେଖନ୍ତୁ, ଆଣିକି ପହଞ୍ଚିଗଲି ମୁଁ। ଦେଖନ୍ତୁ, ଫାଇନାଲ୍ ଆମେ ନେଇକି ଚାଲି ଆସିଛେ ଚିକେନ ପତ୍ରପୋଡ଼ା। ଏମିତି କିଛି ତାର ଲୁକ୍ ଦେଖାହେଉଛି। ଆମେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ଫାଷ୍ଟ ବାଇଟ୍ଟା ନେବା ଚିକେନ ପତ୍ରପୋଡ଼ାର କେମିତି କ'ଣ ଲାଗୁଛି। ଏଇଠି ପାଖାପାଖି 15-20 ରୁପିସ୍ ରହିଯାଉଛି, ଭାଇ ଯେମିତି କହିଲେ। ଆମେ ଖାଇବା। ଏଇଟା ଫାର୍ଷ୍ଟ ଟାଇମ୍ ଚିକେନ ପତ୍ରପୋଡ଼ା, ଯୋଉଟାକି ମାନେ 50 ଟଙ୍କା ନେଉଛନ୍ତି। ଅଲଗା ଅଲଗା ଭେରାଇଟି ଭେରାଇଟି ଜାଗା ତ ଅଛି, ଏଇଠି କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି, କାହିଁକିନା ତାଙ୍କର ଦୋକାନ 2 ମାସ ପାଖାପାଖି ହେଇଯିବ। ଖାଇବା, ଖାଇସାରିବା। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ରସୁଣ ଫସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପିଆଜ, ଭେରାଇଟି ଜିନିଷ ପଡ଼ିଛି। ପିଆଜ ରସୁଣ ଅଲଗା ପ୍ରକାର ଫ୍ଲେଭର ଗୋଟେ ମୁହଁରେ ବାଷ୍ଟ କରୁଛି, ଅଲଗା ପ୍ରକାର ଲାଗୁଛି। ଆମେ ଆଉ ଥରେ ଖାଇବା। ଚାମଚ ଫାମୁଚ କାମ ନାହିଁ, ଭଲ ଲାଗୁନି, ହାତରେ ଖାଇବା। ଅଲଗା ପ୍ରକାର ଲାଗୁଛି ସାଲାଡ଼। ସିରିୟସଲି 50 ଟଙ୍କାରେ ଅଲଗା ପ୍ରକାର ଲାଗୁଛି, ଖାଇକି ମଜା ଆସିଗଲା। ଆପଣମାନେ ଥରେ ଆସନ୍ତୁ, ଲୋକେସନ୍ ତ ଆପଣମାନେ ଦେଖିନେଲେ।
ଆସନ୍ତୁ, ଟ୍ରାଏ କରନ୍ତୁ, ଖାଇକି ଅଲଗା ପ୍ରକାର ମଜା ଲାଗିବ। 50 ଟଙ୍କାରେ କ୍ୱାଣ୍ଟିଟି ଦେଉଛନ୍ତି ବହୁତ, ମାନେ ଜଣେ ଖାଇଲେ ସନ୍ଧ୍ୟାବେଳେ 50 ଟଙ୍କା ଆପଣ ମୁଢ଼ି ଖାଇ ଦେଉଛନ୍ତି, ସିଙ୍ଗଡ଼ା ଆଳୁଚପ ଖାଇ ଦେଉଛନ୍ତି, କିନ୍ତୁ ଥରେ 50 ଟଙ୍କା ଚିକେନ୍ ପତ୍ର ପୋଡ଼ା ଟ୍ରାଏ କରନ୍ତୁ, ପେଟ ଫୁଲ୍ ହେଇଯିବ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ସବୁ ଖିଆଖୁଇ ସରିଲା, ଷ୍ଟିକ୍ ଗୋଟା ଖାଇଲି। ଷ୍ଟିକ୍ଟାର ରେଟ୍ ଜମା ₹20, 6 ପିସ୍ ଦେଉଛନ୍ତି, ବହୁତ ହି ବଢ଼ିଆ ଥିଲା ଟେଷ୍ଟ। ତାପରେ ଖାଇଲି ଚିକେନ୍ ପତ୍ରପୋଡ଼ା, ଯାହାର ରେଟ୍ 50 ଟଙ୍କା ଥିଲା, କ୍ୱାଣ୍ଟିଟି ଏତିକି ଖଣ୍ଡେ ଥିଲା। ଖାଇଲେ ଆରାମସେ ପେଟ ପୁରିଯିବ। ଆଉ ରାଗଟା ଯେଉଁ ଲାଗୁଛି, ସେ ଚଟଣିଟା ଦେଇଥିଲେ ଅଲଗା ପ୍ରକାର ରାଗ, ଖାଇକି ଆଉ ରାଗ ଚିକେନ୍ ନହେଲେ ମାନେ ମଜା ତ ଆସିବନି, ଅଲଗା ପ୍ରକାର ଲାଗିଲା। ଥରେ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ବାରିପଦାର ଆମର ବାଲେଶ୍ୱର ଗୋଲିଆ ପାଖରେ ସରାଳି ନଦୀ ପୁଲ ଉପରେ ଅଛି। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ନିହାତି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ରହିଲି, ଦେଖା ପଡ଼େ ନୂଆ ଭିଡ଼ିଓ, ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ହଉ ଭାଇ, ଆସିଲି, ଟାଟା।
It's caught in the crossfire.